ଆଗରୁ ମୁଁ କିଛି କାମ କରିଛି, ବଟ୍ ଏଇଥିରେ ମୁଁ ବେଶୀ ଏକ୍ସାଇଟେଡ଼୍ ଅଛି। ବହୁତ ଭଲ ସୁନ୍ଦର ଷ୍ଟୋରିକୁ ନେଇକି ହେଇଛି, ବହୁତ ୟୁନିକ୍ ଷ୍ଟୋରି, ଯେଉଁଥିରେ ସମସ୍ତେ ଦେଖିବାକୁ ପାଇବେ ଏବେକା ଜେନେରେସନ୍ର କେମିତି ଲଭ୍ ଷ୍ଟୋରି ଚାଲିଛି, କେମିତି ଏଇ ଜେନେରେସନ୍ରେ କେମିତି ୟଙ୍ଗ ଜେନେରେସନ୍ କେମିତି ଲଭ୍ କରୁଛନ୍ତି, ଓଡ଼ିଶାରେ କ'ଣ କ'ଣ ସବୁ ଚାଲିଛି। ବହୁତ ଜଣ ଆର୍ଟିଷ୍ଟକୁ ନେଇକି ମୁଭିଟା ହେଇଛି।
ଏଇଟା ହେଉଛି କଲେଜ ମାନଙ୍କୁ ନେଇ ଲଭ୍ ଅଛି, କମେଡ଼ି ଅଛି, ସବୁକିଛି ଏଥିରେ ଭରିପୂର୍ଣ୍ଣ ହେଇକି ଅଛି। ଆଉ ଆଜିକାଲିକୁ ନେଇକି, ମାନେ ବେସିକ୍କୁ ନେଇକି ଏ ମୁଭିଟାକୁ ସ୍କ୍ରିପ୍ଟ ରାଇଟିଂ କରାହେଇଛି। ଖାସ୍ କରିକି ମୁଁ ଧନ୍ୟବାଦ ଦେବି ଅଶୋକ ଦାଙ୍କୁ, ଯିଏକି ମୋତେ ଏ ମୁଭିରେ ଚାନ୍ସ ଦେଲେ।
ଏଇଟା ଆମର ମୁଭିର ନାଁ ହେଉଛି ଲଭ ଇନ୍ ଓଡ଼ିଶା। ଆମର ଓଡ଼ିଶାକୁ ନେଇକି ଲଭ ଇନ୍ ଓଡ଼ିଶା ହେଇଛି। ଓଡ଼ିଶାରେ କ'ଣ ହେଇଛି, ଆମ ତିନିଟା ସାଙ୍ଗ ଅଛନ୍ତି। ତିନିଟା ସାଙ୍ଗ କଲେଜରେ ପଢ଼ୁଛନ୍ତି। କଲେଜରେ ପଢ଼ିଲା ପରେ ଜଣେ ସାଙ୍ଗ ଗାଁରୁ ଆସିଛି, ଆଉ ଜଣେ ଏମିତି ସେ ଟାଉନରେ ରହୁଛି। ତିନି ଜଣ ସାଙ୍ଗଙ୍କର ତିନିଟା ଝିଅ ସହିତ ଦେଖା ହେଇଛି, ତାଙ୍କର ଲଭ୍ ହେଇଯାଇଛି। ଗୋଟେ ଜଣେ ସାଙ୍ଗ ଅଛି, ତାର କମେଡ଼ି କ୍ୟାରେକ୍ଟର ଅଛି। ସେ କମେଡ଼ି କ୍ୟାରେକ୍ଟର ଯିଏ, ସିଏ କଲେଜ ଆସିଛନ୍ତି। ତାଙ୍କ ବାପା ବହୁତ ମଜଦୁରୀ କରିକି ଯେମିତି ପଇସା ଆଣିକି ପୁଅଙ୍କୁ ଦେଉଛନ୍ତି ପାଠ ପଢ଼ିବା ପାଇଁ। ବଟ୍ ସେଠି ପାଠ ଛାଡ଼ିକି ଅଲଗା ଝିଅମାନଙ୍କୁ ପଛରେ ପଡ଼ିବା, ଫେସବୁକ୍, ଇନଷ୍ଟାଗ୍ରାମ ଏସବୁରେ ନିଜ ଲାଇଫ୍ ବର୍ବାଦ କରନ୍ତି, ପାଠ କିଛି ବି ପଢ଼ୁନାହାନ୍ତି। ତାଙ୍କ ବାପାଙ୍କର ସ୍ୱପ୍ନ ଅଛି କି ମୋ ପୁଅ ପାଠ ପଢ଼ିକି ଭଲ ମଣିଷ ହେବ।
ଲଭ୍ ଇନ୍ ଓଡ଼ିଶାରେ ମୁଁ ଫାଷ୍ଟ ହିରୋ ରୋଲ୍ କରିଛି ଏଥିରେ। ପ୍ରଥମ ମୋର ଶମ୍ଭୁ ମୁଭିରେ କରିଥିଲି, ହିରୋର ଫ୍ରେଣ୍ଡ କରିଥିଲି। ଏଟା ମୋର ସେକେଣ୍ଡ ମୁଭି। ଆ ଦେହରେ ବହୁତ ଚୁଲବୁଲି ଇଏଟା। ମୁଁ ଟିକେ ଗାଉଁଲି ପିଲା ହେଇଛି ଆ ଦେହରେ। ମାନେ ବାବା ଆ ଦେହରେ ସୁନା ଗହଣା ବିକିକି ପାଠ ପଢ଼ାଉଛନ୍ତି, କିନ୍ତୁ ମୁଁ ଝିଅ ପିଲାଙ୍କ ପଛରେ ପଇସା ବୁଡ଼େଇ ଦେଉଛି, ଆଡ଼ମିସନ୍ କରିବାକୁ ମୋ ପାଖରେ ପଇସା ନାହିଁ। ଏମିତି ଷ୍ଟୋରିଟା ହେଇଛି, ବହୁତ ବଢ଼ିଆ ଷ୍ଟୋରି ହେଇଛି।
ଏଇଟା ଗୋଟେ ମାନେ Love in Odisha, that means ଆମ ଓଡ଼ିଶାର ଲଭ୍ ଷ୍ଟୋରି କେମିତି, ଆମ କେତେ ସିମ୍ପ୍ଲିସିଟି ଆଉ ଆମେ କଲେଜ ଲାଇଫ୍କୁ କେମିତି ଏନ୍ଜୟ କରୁଛୁ, କେମିତି ଆମେ ତାକୁ ଗୋଟେ ତିନି ଜଣଙ୍କର ଲଭ୍ ଷ୍ଟୋରିକୁ ଆମେ ଏଇଟା ଖାସ୍ କରିକି ଦେଖାହେଇଛି। ଆଉ ସେଥିରେ ତିନି ଜଣଙ୍କର ଅଲଗା ଅଲଗା କ୍ୟାରେକ୍ଟର ଅଛି। ଜଣେ କମେଡ଼ି କ୍ୟାରେକ୍ଟର, ଜଣେ ବହୁତ ଜଲି ମୁଡ଼୍ରେ ଅଛନ୍ତି।
ଆମେ ଆମ ଡିରେକ୍ଟରଙ୍କର ମୋର ବସିକି ଚିନ୍ତା କରିକି ଏ କନସେପ୍ଟ ତିଆରି କଲୁ। ଓଡ଼ିଶାର ପରମ୍ପରା, ଓଡ଼ିଶାର ପାଣି ପବନକୁ ନେଇ ଏଥିରେ କେମିତି ପିଲାମାନେ ଭଲ ପାଇବା ସହିତ, ଶିକ୍ଷା ଯୋଗ୍ୟତା ସହିତ ନିଜର ମା ମାଟି ପାଣି ପବନ ସହିତ ଜଡ଼ିତ ହେଇକି ରହିବେ, ଆମେ ପ୍ରଥମରୁ ଗୀତ ମାଧ୍ୟମରେ ଦେଖେଇଛୁ। ଲଭ୍ ଇନ୍ ଓଡ଼ିଶା ଏକ ଟାଇଟଲ୍ ସଙ୍ଗ ସୁନ୍ଦର ଭାବରେ ଅଛି, ସେଇଟା ମାନସ ପ୍ରୀତମ ଗାଇଛନ୍ତି।
ଲଭ୍ ଇନ୍ ଓଡ଼ିଶାର ପରିକଳ୍ପନା କରାହେଇଛି। ଆକ୍ଚୁଆଲି ଲଭ୍ ଇନ୍ ଓଡ଼ିଶା ମାନେ ଓଡ଼ିଶାକୁ ଭଲ ପାଇବା। ତେଣୁ ଓଡ଼ିଶାକୁ ପ୍ରେମ କରିବାରୁ ସେଇଠୁ ପ୍ରେମର ନେଇକି ପରିକଳ୍ପନା କରାହେଇଛି ଗୋଟେ ଛୋଟିଆ ଟିନ୍ ଏଜ୍ର ଲଭ୍ ଷ୍ଟୋରି। କାହାଣୀ ବିଷୟରେ ଏତିକି କହିବି ଯେ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଓଡ଼ିଶାର ପ୍ରଥା, ପରମ୍ପରା, ସଂସ୍କୃତିକୁ ଏଥିରେ ଦର୍ଶାଇବା ପାଇଁ।